ତାକୁ କିଏ କହେ ମିଠା ତ ଆଉ କିଏ କହେ ପିଠା। ମିଠା ଚାଷନୀ ସହ ଛୁଇଁ ଦେଲେ ଦୁଇ ଫାଳ ହେଉଥିବା ସେ ମିଠା କାହାକୁ ବା ପସନ୍ଦ ନ ଆସିବ? ଥରେ ଯିଏ ଖାଇଛି ସେ ଆଉ ଥରେ ଖାଇବାକୁ ମନ କରିଛି। ଓଡ଼ିଆ ଘରେ ସକାଳ ଜଳଖିଆ ହେଉ କିମ୍ବା ରାତ୍ରି ଭୋଜନ, ଖାଇବା ପରେ ମିଠା ନହେଲେ ପାଟିଟା ବାଗ ଲାଗେନି। ଆଉ ମିଠା କଥା ଆସିଲେ ଛେନାପୋଡ଼ ମନକୁ ନିହାତି ଆସେ। ଓଡ଼ିଆ ଖାଦ୍ୟ ସମ୍ଭାରରେ ମିଠା ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର ଭଳିକି ଭଳି ମିଠା ମଧ୍ୟରେ ଛେନାପୋଡ଼ର ସ୍ଥାନ ସ୍ୱତନ୍ତ୍ର। ଛେନାରେ ଚିନି ମିଶାଇ ପୋଡ଼ପିଠା ପ୍ରଣାଳୀରେ ଏହାକୁ ପ୍ରସ୍ତୁତ ହେଉଥିବାରୁ ଏହାକୁ ଛେନାପୋଡ଼ ବୋଲି କୁହାଯାଏ। ନୟାଗଡ଼ ଜିଲ୍ଲାରୁ ବାହାରିଥିବା ଏହି ସୁଆଦିଆ ମିଠା ଛେନାପୋଡ଼ ଆଜି ସବୁ ଓଡ଼ିଆଙ୍କ ପ୍ରିୟ ପାଲଟିଛି। ପିଲାଠୁ ବୁଢ଼ା ସଭିଙ୍କର ପ୍ରିୟ ମିଠା ଛେନାପୋଡ଼। ଛେନାପୋଡ଼ର ଆକ୍ଷରିକ ଅର୍ଥ ହେଉଛି ପୋଡ଼ା ଯାଇଥିବା ଛେନା ବା ପୋଡ଼ି କରି ତିଆରି କରାଯାଇଥିବା ଛେନାରେ ତିଆରି ମିଠା। ଏହାର ରଙ୍ଗ ବାଦାମୀ ହେବା ଯାଏଁ ଏହାକୁ ପୋଡ଼ାଯାଇ ତିଆରି କରାଯାଇଥାଏ। ଓଡ଼ିଆଙ୍କ ପ୍ରିୟ ମିଠାର ସ୍ୱାଭିମାନକୁ ବଞ୍ଚାଇବାକୁ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଏପ୍ରିଲ 11 ତାରିଖ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନ। ବିଶ୍ୱ ଦରବାରରେ ଏହି ମିଠା ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ମିଠା ଛେନାପୋଡ଼ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ରହିଛି। ନୟାଗଡ଼ ମାଟିରୁ ଜନ୍ମ ହୋଇଥିବା ମିଠା ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଛେନାପୋଡ଼ ପଛରେ ନୟାଗଡ଼ର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ପିଠାରୁ ମିଠା ହେବାର ପ୍ରୟାସ ଓଡ଼ିଶାର ମିଠା ପସରାରେ ଯୋଡ଼ି ହୋଇଥିବା ଆଉ ଏକ ଅଦ୍ୱିତୀୟ ମିଠା ହେଉଛି ଛେନାପୋଡ଼। 2022 ମସିହାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ସୁଦର୍ଶନଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ ଆରମ୍ଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।